ଜିରୋ ଡିପିରେ ବି ଆପଣଙ୍କର ହେଇପାରିବ। 60-70 ହଜାର ଟଙ୍କା ଦେଲେ ଫାଇନାନ୍ସ ବି ହେଇଯିବ। ଅଡ଼ିର A4, ଏଇଟା ଆପଣଙ୍କର ଫିଟନେସ୍ ଇନ୍ସୁରାନ୍ସ କରିକି ଦିଆଯିବ। 80,000 ଟଙ୍କା ରଖାହେଇଛି ଆଉ।
ମାଇଲେଜ ଆପଣଙ୍କୁ 24-25 ଦେବ।
ଡିଜେଲର ଟପ୍ ମଡେଲ ଅଛି। ଇନ୍ସୁରାନ୍ସ ଫିଟନେସ୍ ପୁରା ସରିଯାଇଛି, ତାକୁ ସବୁ କରିକି ଦିଆଯିବ 1.5 ଲକ୍ଷ ଟଙ୍କା ଭିତରେ। ଫାଷ୍ଟ ଓନର ଅଟୋମେଟିକ୍ ଅଛି, କମ୍ପାନୀ ଫିଟେଡ୍ ଏଲପିଜିରେ ଅଛି। 25 ମାଇଲେଜ। ଅଡ଼ିର Q3, 8,000 କିଲୋମିଟର ଗଡ଼ିଛି। ମାଇଲେଜ ବି 25 ଭଳିଆ ପାଇଯିବ, 24-25 ଭଳିଆ।
ଆଜ୍ଞା, ରେଟ୍ କେତେ?
1.5 ଲକ୍ଷ ଟଙ୍କା ଦେଇଦେବା। ଏଲପିଜି କମ୍ ପେଟ୍ରୋଲ ରହିବ, କମ୍ପାନୀ ଫିଟେଡ୍ ଏଲପିଜି ରହିବ।
ଆଜ୍ଞା, ଏଣ୍ଟାୟାର ଭୁବନେଶ୍ୱର କଥା କହିବା, ଆଭେଲେବୁଲ୍ ଅଛି ଡିକେ ମୋଟର୍ସ। ନାଇଁ?
ଡିକେ ମୋଟର୍ସ।
କୋଉ ଇୟର?
ଏଇଟା 2022ରେ ରହିବ।
ଅଟୋମେଟିକ୍ ଅଛି ନା?
ଅଟୋମେଟିକ୍ ଭେରିଏଣ୍ଟ ଅଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ଆଜି ପହଞ୍ଚିଯାଇଛି କେଉଁଠି? ଡିକେ ମୋଟର୍ସରେ। ଆମ ସାଙ୍ଗେ ସୁନୀଲ ଭାଇ ରହିବେ, ଆପଣ ସବୁ ଇନଫର୍ମେସନ୍ ଦେବେ। ବଜେଟ୍ ଗାଡ଼ିଠୁ ନେଇକି ପ୍ରିମିୟମ୍ ଗାଡ଼ି ପର୍ଯ୍ୟନ୍ତ ସବୁର କଲେକ୍ସନ୍ ଗୋଟାଏ ଜାଗାରେ ଆପଣ ଦେଖିବା ପାଇଁ ପାଇବେ। ଗୋଟାଏ ଛାତ ତଳେ ୱାରେଣ୍ଟି ସାଙ୍ଗରେ ଆପଣ ଗାଡ଼ି ନେଇକି ଯାଇପାରିବେ। ଏକ୍ସାଇଟିଂ ଅଫର୍ ଅଛି ନା, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ସବୁ ଇନଫର୍ମେସନ୍ ପାଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ କେମିତି ଭିଡ଼ିଓ ଦେଖିବା ପାଇଁ। ଭାଇ, ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର ଭାଇ।
କେମିତି ଅଛନ୍ତି?
ଭଲ ଅଛି।
ଚାଲିଛି ସବୁ ଠିକ୍ ଠାକ୍?
ସବୁ ଠିକ୍ ଠାକ୍ ଚାଲିଛି, ଟିକେ ଅତ୍ୟଧିକ ଗରମ ହେଉଛି।
ଆଜ୍ଞା, ଆଉ ଆମର ଲୋକେସନ୍ ଭାଇ, ଡିକେ ମୋଟର୍ସ କ'ଣ ରହିବ?
ଲୋକେସନ୍ ରହିବ, ଯଦି ଆପଣ ଭୁବନେଶ୍ୱର ପଟେ ଆସୁଛନ୍ତି, ବାଁ ପଟେ ରହିବ ରେଡ଼ିୟମ୍ କେଫେ ବା ୟମିଜ୍ ଢାବା। ତାର ଟିକେ ଅପୋଜିଟ୍ ଡାହାଣ ପଟେ ରହିବ ଡିକେ ମୋଟର। ଆଉ ଯଦି କଟକ ପଟେ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ପରେ ବାଁ ପଟେ ପଡ଼ିବ ନନା ମଟନ, ତାର ଟିକେ ଆଗକୁ ଆସୁ, ସେ ବାଁ ପଟେ ହିଁ ପଡ଼ିବ ଡିକେ ମୋଟର୍ସ।
ଆଉ ଭାଇ ତ ଆପଣ ବାଟ କରିଦେଲେ, ଡିଲରସିପ୍ର ନମ୍ବର ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଆଉ ଷ୍ଟକ୍ ଉପରକୁ ଭାଇ ଆସିବା।
ହଁ, ନିହାତି।
ପ୍ରଥମ ଗାଡ଼ି ଗୋଟେ ବଜେଟ୍ ଗାଡ଼ି ଆପଣ ଭାଇ ଦେଖେଇବେ। ଅଲ୍ଟୋର 800 ଅଛି ଆମର, ମାରୁତିର 800 ଅଛି। ଭାଇ, କୋଉ ଇୟର ଏଇଟା?
ଏଇଟା ଆପଣଙ୍କ 2005ର ଫାଷ୍ଟ ଓନର ରହିବ।
ଫାଷ୍ଟ ଓନର ଅଛି ନା?
ଫାଷ୍ଟ ଓନର ଅଛି।
ମାଣିଆ କେତେ?
ଏଇଟା ଆପଣଙ୍କର ଫିଟନେସ୍ ଇନ୍ସୁରାନ୍ସ କରିକି ଦିଆଯିବ। 80,000 ଟଙ୍କା ରଖାହେଇଛି ଆଉ।
ପେପର ସାଙ୍ଗରେ?
ପେପର ସାଙ୍ଗରେ ଆଉ।
ଓନରସିପ୍ ଇନ୍ସୁରାନ୍ସ ସହିତ?
ହଁ।
ସବୁ ସହିତ?
ସବୁ ସହିତ କରିକି ଦିଆହେବ 80,000।
80,000 ଗାଡ଼ି ନେଇପାରିବେ।
First owner ଗାଡ଼ି।
ଫାଷ୍ଟ ଓନର ଅଛି, ଏସି ପୁରା ରେଡ଼ି?
ଏସି ପୁରା ରେଡ଼ି ଅଛି।
ଆଉ ଗାଡ଼ି ଆପଣ ଆସି ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ। ଆଉ ଯେଉଁ ଭାଇମାନେ ଗୋଟେ ହ୍ୟାଣ୍ଡସେଟ୍ ପାଇଁ ଗାଡ଼ି ଖୋଜୁଛନ୍ତି, ଏଇ ଗାଡ଼ି ଆପଣମାନଙ୍କ ପାଇଁ ଭଲ ରହିବ। ହ୍ୟାଣ୍ଡସେଟ୍ କରିକି ଆରାମସେ ଏଇଠି ଏକ୍ସଚେଞ୍ଜ କରି ଆଉ ଗୋଟେ ଗାଡ଼ି ବି ଆପଣ ନେଇପାରିବେ। ନେକ୍ସଟ ଯଦି ଦେଖିବା, ଗୋଟେ ସ୍କର୍ପିଓ, ଜବରଦସ୍ତ ଗାଡ଼ି। ଭାଇ, 9 ସିଟର ନା 7 ସିଟର?
ଏଇଟା ଆପଣଙ୍କର S2 ଅଛି, 7 ସିଟର ଅଛି, ଚାହିଁଲେ ବି 9 ସିଟର କରିହେବ।
M2DI engine, ମାନେ ବୋଲେରୋ ଇଞ୍ଜିନ୍ ରହିଯାଉଛି।
ବୋଲେରୋ engine ରହିବ।
କ'ଣ କେତେ ଚାଲିଛି ଭାଇ ଗାଡ଼ିଟି?
ଏଇଟା ଆପଣଙ୍କର ଚାଲିଛି 65।
65 ଚାଲିଛି।
ଫାଷ୍ଟ ଓନର ଅଛି ଆଉ।
ଫାଷ୍ଟ ଓନର ଅଛି ନା?
ଆଜ୍ଞା।
ମାଣିଆ କେତେ ଏଇଟା?
ଏଇଟା ଆପଣଙ୍କର ଅଛି 7.5 ଲକ୍ଷ।
7.5 ଲକ୍ଷ। ଡାଉନ୍ ପେମେଣ୍ଟ 2 ଲକ୍ଷ ଦେଲେ ହେବ?
ଡାଉନ୍ ପେମେଣ୍ଟ 1.5 ଲକ୍ଷ ଦେଲେ ବି ହେଇଯିବ।
ହେଇଯିବ?
ହଁ।
6 ଲକ୍ଷ ଭଳିଆ ଲୋନ୍ ହେଇଯିବ ନା?
ଲୋନ୍ ହେଇଯିବ।
ନେଗୋସିଏସନ୍ ବି ରେଟ୍ରେ ଅଛି। ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ ଡିକେ ମୋଟର୍ସ। ଗୋଟେ ବୋଲେରୋ ଇଞ୍ଜିନ୍ ସାଙ୍ଗରେ ସ୍କର୍ପିଓ ଯଦି ଦରକାର, ଯେଉଁଟା ରେୟାର ମାର୍କେଟରେ ଆଜିକା ଡେଟ୍ରେ, ଆରାମସେ ଗାଡ଼ିକି ଆପଣ କନସିଡର କରିପାରିବେ। ନେକ୍ସଟ ଯେ ଦେଖିବା, ଟୟୋଟାର ଇନୋଭା ଅଛି, 3676 ଓଡି ନମ୍ବରରେ ପାଉଛନ୍ତି। ଭାଇ, କୋଉ ଇୟର ଇଏ?
ଏଇଟା ଆପଣ 2014ର ଟପ୍ ମଡେଲ ଅଛି, ଜେଡ୍ ମଡେଲ।
ଜେଡ୍ ମଡେଲ, 14ର। ଫାଇନାନ୍ସ ହେବ?
ଫାଇନାନ୍ସ ହେଇଯିବ 3 ବର୍ଷ ପାଇଁ।
3 ବର୍ଷ ପାଇଁ ହେବ।
2.5-3 ବର୍ଷ ଭିତରେ ହେବ।
ମାଣିଆ କେତେ?
ଏଇଟା ଆପଣ ରଖାହେଇଛି 7.5।
7.5।
7.5 ରଖାହେଇଛି, ତାପରେ ଭଲ ନେଗୋସିଏବଲ୍ ହେବ।
ରନିଂ କେତେ ହେଇଥିଲା?
ରନିଂ ହେଇଥିଲା 80,000।
80,000 ଚାଲିଛି ନୁହଁ? 80,000 ଚାଲିଛି, 7.5 ଅଛି, ନେଗୋସିଏସନ୍ ହେବ। ଫାଇନାନ୍ସ ବି ଆରାମସେ ଆପଣ କରିକି ନେଇପାରିବେ। ଯେମିତି ଭାଇ କହିଲେ, 2.5ରୁ 3 ବର୍ଷ ଭଳିଆ ଲୋନ୍ ହେବ। ଯେହେତୁ 14ର ଗାଡ଼ି, ଟପ୍ ମଡ଼େଲ୍ ଆପଣ ପାଇବେ। ଆଲୟ ହ୍ୱିଲ୍ ଆଫ୍ଟର ମାର୍କେଟ ସବୁ ଲାଗିଯାଇଛି ଗାଡ଼ିରେ। ନେକ୍ସଟ ଦେଖିବା, ଗୋଟେ ଜବରଦସ୍ତ ଦେଶୀ ଲୁହା ସାଙ୍ଗରେ ଅଛି ଟାଟାର ହ୍ୟାରିୟର, ଭୁବନେଶ୍ୱର ନମ୍ବର ଗାଡ଼ି। ଗାଡ଼ି ଭାଇ କୋଉ ଇୟର?
ଏଇଟା 19ର ସେକେଣ୍ଡ ଓନର, ଡିଜେଲ ଅଛି।
Second owner.
Second owner diesel, second top model ଅଛି।
ଏକ୍ସଜେଡ୍ ରହିବ ନାଇଁ?
ଏକ୍ସଜେଡ୍ ରହିବ।
ଭୁବନେଶ୍ୱର ନମ୍ବର ଗାଡ଼ି। ମାଣିଆ କେତେ ଏଇଟା?
ଏଇଟା ଆପଣଙ୍କ ଅଛି 9 ଲକ୍ଷ ଟଙ୍କା।
9 ଲକ୍ଷ ଟଙ୍କା?
ଆଜ୍ଞା।
9 ଲକ୍ଷ ଟଙ୍କାରେ ଟାଟା ହ୍ୟାରିୟର ଭଳି ଆପଣ ଗାଡ଼ି ନେଇକି ଯାଇପାରିବେ, ଯାହାର ନୂଆ କଷ୍ଟ ଯଦି ଆଜିକା ଡେଟ୍ରେ କହିବା 26-27 ଲକ୍ଷ ପାଖାପାଖି ପଡ଼ିଯାଉଛି। 25 ଲକ୍ଷ ପ୍ଲସ୍ ଆପଣଙ୍କର ଆସିବ।
ଆପଣ ଆରାମସେ 9 ଲକ୍ଷରେ ନେଇକି ଯାଇପାରିବେ, ନାଇଁ?
ହଁ, 9 ଲକ୍ଷ, ତାପରେ ନେଗୋସିଏସନ୍ ହେବ।
ଆହୁରି ବି କଟିବ ନା?
ହଁ, ନିହାତି 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ।
ଆଜ୍ଞା, ମାନେ 1/3 ରେଟ୍ରେ ଆପଣ ଗାଡ଼ି ପାଉଛନ୍ତି। ଭୁବନେଶ୍ୱର ନମ୍ବର ଗାଡ଼ି, ଡାଉନ୍ ପେମେଣ୍ଟ 1.5 ଲକ୍ଷ 2 ଲକ୍ଷ ଲାଗିବ ନା ଭାଇ?
ହଁ।
ନେକ୍ସଟ ଦେଖିବା, ଗୋଟେ ୱାଗନାର ଅଛି ଆପଣମାନଙ୍କ ପାଇଁ ଗୋଲ୍ଡେନ୍ କଲର୍ରେ, ଭୁବନେଶ୍ୱର ନମ୍ବର ଗାଡ଼ି। ଇଏ ଭାଇ କୋଉ ଇୟର?
ଏଇଟା ଆପଣଙ୍କର ରହିବ 2009ର।
9ର।
ସେକେଣ୍ଡ ଓନର ଗାଡ଼ି ଅଛି, LPG କମ୍ ପେଟ୍ରୋଲ ରହିବ, କମ୍ପାନୀ ଫିଟେଡ୍ LPG ରହିବ।
ଆଜ୍ଞା, ରେଟ୍?
ରେଟ୍ ଅଛି ଆପଣଙ୍କର ଇନ୍ସୁରାନ୍ସ ଫିଟନେସ୍ ପୁରା ସରିଯାଇଛି, ତାକୁ ସବୁ କରିକି ଦିଆଯିବ 1.5 ଲକ୍ଷ ଟଙ୍କା ଭିତରେ।
1.5 ଲକ୍ଷ ଟଙ୍କାରେ ସବୁ ସହିତ। ଆଉ ଆମର ଭୁବନେଶ୍ୱର ନମ୍ବର ଅଛି ନା ଭାଇ?
ହଁ, ଗାଡ଼ି ଫାଇନାନ୍ସ ହେବନି, କ୍ୟାସ୍ ନେଇ ଯାଇପାରିବେ।
ସିଲଭର କଲର୍ ପାଇଯିବେ ଆପଣ ଗାଡ଼ିଟିକୁ। ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ବି ଆପଣମାନଙ୍କ ପାଇଁ ଫ୍ରି ଅଛି। ଡିଲ୍ଟା କିନ୍ତୁ ସାଙ୍ଗରେ ନେଇକି ଆସିବା ପାଇଁ ପଡ଼ିବ। ଯେତେବେଳେ ଆସୁଛନ୍ତି, ମେକାନିକ୍ ବି ନେଇକି ଆସନ୍ତୁ। ଭଲ ଗାଡ଼ି ଭଲ ବଜେଟ୍ରେ ଚଏସ୍ କରି ନେଇପାରିବେ। ନେକ୍ସଟ ଦେଖିବା, VWର ଭେଣ୍ଟୋ ଅଛି, ସେଡାନ୍ ଗାଡ଼ି, ଲୋ ବଜେଟ୍ରେ ମିଳିବ। ଭାଇ, କୋଉ ଇୟର ଇଏ?
ଏଇଟା ଆପଣଙ୍କର 2011ର ଫାଷ୍ଟ ଓନର ଅଛି, ଡିଜେଲର ଟପ୍ ମଡେଲ ଅଛି।
Diesel top model.
ହଁ, ଗାଡ଼ି ଫାଇନାନ୍ସ ହେଇପାରିବନି, ଭଲ ନେଗୋସିଏବଲ୍ କରିକି ନେବେ। ଗାଡ଼ିର ରେଟ୍ ଅଛି 2.5 ଲକ୍ଷ ଟଙ୍କା। 60 ନା 65 ହଜାର କିଲୋମିଟର ଗଡ଼ିଛି ଆଉ।
60-65 ହଜାର ଭିତରେ ଚାଲିଛି। ଗାଡ଼ିର କଣ୍ଡିସନ୍ ଓଭରାଲି ଆପଣ ଦେଖିପାରୁଛନ୍ତି କ୍ୟାମେରା ମାଧ୍ୟମରେ। ଆଉ ଆପଣ ଆସିକି ଦେଖନ୍ତୁ, ୱାସିଂ ପଲିସ୍ ପୁରା ରେଡ଼ି କରି ଦିଆଯିବ। ଯାହା ଆପଣଙ୍କର କ୍ୱେରି ରହୁଛି, ଆପଣ କଲ୍ କରିକି ବି ଇନକ୍ୱାରି କରିପାରିବେ। ଭାଇ, ସୋରୁମ୍ କେତେଟାରୁ କେତେଟା ଓପନ୍ ରହୁଛି ଏବେ?
ସକାଳ 7ରୁ ସନ୍ଧ୍ୟା 7।
ସନ୍ଧ୍ୟା 7। ତା ଭିତରେ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ଆପଣ ନେଇପାରିବେ। ଇଭିନିଂ ଟାଇମ୍ରେ ବି ଆସନ୍ତୁ, ଯେଉଁଭଳିଆ ଖରା ହେଉଛି, ଇଭିନିଂ ଟାଇମ୍ରେ ଆସନ୍ତୁ, ନହେଲେ ଟିକେ ମର୍ଣ୍ଣିଂ ଟାଇମ୍ରେ ଆସନ୍ତୁ, ନୁହଁ ଭାଇ?
ହଁ।
କାରଣ 7ଟାରେ ଓପନ୍ ହେଇଯାଉଛି।
ଓପନ୍ ହେଇଯାଉଛି।
ନେକ୍ସଟ ଦେଖିବା, ଟାଟାର ବୋଲ୍ଟ ଦୁଇ ପିସ୍ ଅଛି। ଭାଇ, ରେଟ୍ କେତେ ୟାର?
ଏଇଟା ରେଟ୍ ଅଛି 3.5 ଲକ୍ଷ।
ପର୍ ପିସ୍ 3.5 ଲକ୍ଷ?
ପର୍ ପିସ୍ 3.5 ଲକ୍ଷ ଅଛି, 2017 ଡିଜେଲ ମଡେଲ ଅଛି।
କଟିବ?
ହଁ, ତାପରେ ନେଗୋସିଏବଲ୍ ହେବ, 60-70 ହଜାର ଟଙ୍କା ଦେଲେ ଫାଇନାନ୍ସ ବି ହେଇଯିବ।
ଏ ଫାଇନାଲ୍ କରିବା କେତେ ହେବ ପର୍ ପିସ୍?
ଫାଇନାଲ୍ 3 ଲକ୍ଷରେ ଦେଇଦେବା।
3 ଲକ୍ଷ ପୁରା?
3 ଲକ୍ଷରେ ଦେଇଦେବା।
ମୁଣ୍ଡାମୁଣ୍ଡି ଛାଡ଼ିଦେବା।
ମୁଣ୍ଡାମୁଣ୍ଡି 70,000 80,000 ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ।
ଆରାମସେ ଏସି ଫେସି ଚାଲୁଛି, ନେଇକି ଭଡ଼ା ଭଡ଼ି ବି କରିପାରିବେ, ଓଲା ଉବର ବି ଆଟାଚ୍ କରିପାରିବେ। ନେକ୍ସଟ ଦେଖିବା, ଆମର ଏର୍ଟିଗା ଗୋଟେ ରହିଯାଉଛି, VDI model ରହିବ। ଭାଇ, ଏର୍ଟିଗାଟା କୋଉ ଇୟର?
ଏଇଟା 17 ଲାଷ୍ଟରେ ରହିବ, ଏର୍ଟିଗା VDI, 7 ସିଟର ଅଛି, ଡିଜେଲ ଅଛି। ଇଏ ଆପଣ ମାଇଲେଜ ବି 20 ପାଖାପାଖି ଆସିଯିବ। ଇଏ 55,000 ଗଡ଼ିଛି, ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସ୍ ଅଛି 7 ଲକ୍ଷ 60।
କେତେ ଦିନ ପର୍ଯ୍ୟନ୍ତ ଆପଣ ଫଣ୍ଡିଂ ହେଇପାରିବ ଭାଇ?
ଫଣ୍ଡିଂ 5 ବର୍ଷ ହେଇଯିବ।
5 ବର୍ଷ ଲୋନ୍ ହେଇଯିବ?
5 ବର୍ଷ ଲୋନ୍।
VDI model ରହିବ, ହ୍ୱାଇଟ୍ କଲର୍ ଅଛି ଗାଡ଼ି। ଆସି ଟେଷ୍ଟ ଡ୍ରାଇଭ୍ ଆପଣ ନେଇପାରିବେ, ଟେଷ୍ଟ ଡ୍ରାଇଭ୍ ଆପଣଙ୍କୁ ଫ୍ରି ମିଳିଯିବ। ସିଏଟ୍ର ଟାୟାର ଅଛି, ଗାଡ଼ିର ଟାୟାର ଆହୁରି 70-80% ଭଳି ଅଛି, ନୁହଁ ଭାଇ?
ନିହାତି ନିହାତି।
ନେକ୍ସଟ ଦେଖିବା, ଟୟୋଟାର ଇନୋଭା, ସିଲଭର କଲର୍ ଗାଡ଼ି। ଗାଡ଼ି ଭାଇ କୋଉ ଇୟର?
ଏଇଟା ଆପଣଙ୍କର ରହିଯିବ 2016ର, 2.5 G model ରହିବ।
2.5 G।
ହଁ, 8 ସିଟରରେ ଅଛି ଗାଡ଼ି। ତ ଡିଜେଲରେ ମାଇଲେଜ 14 ପାଖାପାଖି ଆସିଯିବ। 16ର ଫାଷ୍ଟ ଓନର, 75 ଚାଲିଛି। ପ୍ରାଇସ୍ ରଖାହେଇଛି 7,80,000।
7,80,000। 7,80,000, ଟୟୋଟାର ଇନୋଭା 2.5 G।
G, 8 ସିଟରଟା।
8 ସିଟରଟା। ଆସିକି ଆପଣ ଦେଖନ୍ତୁ, ଭଡ଼ା ଭଡ଼ି ବି ନେଇ କରିପାରିବେ।
ହଁ, ଆରାମସେ ଆରାମସେ।
ଆଉ ଗୋଟେ ଡିମାଣ୍ଡିଂ ଗାଡ଼ି, ପୁରା ମାର୍କେଟରେ ହଇଚଇ ଗାଡ଼ି ପାଇଁ, 9 ସିଟର ବୋଲେରୋ, ସିଲଭର କଲର୍ ଅଛି ଗାଡ଼ିଟି। ଭାଇ, କୋଉ ଇୟର ଏଇଟା?
ଏଇଟା ଆପଣଙ୍କର 2018।
18।
19ରେ ତ ବନ୍ଦ ହେଇଯାଇଥିଲା। ଏଇଟା ଆପଣଙ୍କର ତା ପୂର୍ବରୁ 18ଟା ଅଛି ଆଉ ଫାଷ୍ଟ ଓନର ଗାଡ଼ି ଅଛି ଆଉ। ସେଇ ମାଣିଆ ତ ଅଛି 8.5, ତାପରେ ନେଗୋସିଏବଲ୍ କରି ଦେଇଦେବା ଆଉ।
ମାଣିଆ କେତେ? କାଟି ଦବା ଆଉ। ଆଜ୍ଞା, ଆସନ୍ତୁ।
କିନ୍ତୁ ଡାଉନ୍ ପେମେଣ୍ଟ ଉପରେ ଟିକେ 1.5 ଲକ୍ଷ 2 ଲକ୍ଷ ଭଳିଆ ଲାଗିବ।
ଆଜ୍ଞା, 2 ଲକ୍ଷ ଫଣ୍ଡିଂ ଡିପି ଦେଲେ ଆରାମସେ ଆଉ ରେଷ୍ଟ ଆମାଉଣ୍ଟ ଫଣ୍ଡିଂ କରି ନେଇପାରିବେ। 9 ସିଟର ବୋଲେରୋ ଗାଡ଼ି, ଆସି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯେଉଁଟା ରେଟ୍ ରହୁଛି ସବୁ ଆସ୍କିଂ ରେଟ୍ ରହିବ। ନେକ୍ସଟ ଯଦି ଦେଖିବା, ଅଲ୍ଟୋର K10 VXI।
Automatic.
ଗାଡ଼ି ରହିବ ଅଟୋମେଟିକ୍ ନାଇଁ? କୋଉ ଇୟର ଭାଇ ଏଇଟା?
ଏଇଟା ଆପଣଙ୍କର ରହିଯିବ 2018ର।
18 ଅଛି।
18ର ଫାଷ୍ଟ ଓନର ଗାଡ଼ି ଅଛି।
ହଁ, ମାଣିଆ କେତେ?
ଇଏ ଆପଣଙ୍କର 36,000 କିଲୋମିଟର ଗଡ଼ିଛି।
ଅଟୋମେଟିକ୍ ଅଛି ନା?
ଅଟୋମେଟିକ୍ ଭେରିଏଣ୍ଟ ଅଛି।
ଗାଡ଼ିର କଣ୍ଡିସନ ବି ଦେଖନ୍ତୁ।
କଣ୍ଡିସନ ବହୁତ ଭଲ ଅଛି।
ଅଛି।
ପ୍ରାଇସ୍ ଅଛି 3 ଲକ୍ଷ 60।
360।
360 ଅଛି, ଫାଇନାନ୍ସ ବି ହେଇଯିବ। 60-70 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ।
3 ଲକ୍ଷ ଟଙ୍କା ଲୋନ୍ ହେବ?
ହଁ, 3 ଲକ୍ଷ ଟଙ୍କା।
3 ଲକ୍ଷ ଲୋନ୍ ହେଇଯିବ। ନେକ୍ସଟ ଯଦି ଦେଖିବା, ଡ୍ୟାଟସନର ରେଡିଗୋ ଗୋ ପ୍ଲସ୍ ଅଛି, 7 ସିଟର ଗାଡ଼ି। ଭାଇ, କୋଉ ଇୟର ଏଇଟା?
ଏଇଟା 2015ର ଫାଷ୍ଟ ଓନର ଗାଡ଼ି ଅଛି।
15 ଫାଷ୍ଟ ଓନର।
ଆଜ୍ଞା।
ରେଟ୍ କେତେ?
ଇଏ ଆପଣଙ୍କ ରେଟ୍ ଅଛି 3 ଲକ୍ଷ 30।
3.30।
3.30 ଅଛି, ତାପରେ ନେଗୋସିଏବଲ୍ ହେବ। 70,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ବି ହେଇଯିବ।
ନେଇପାରିବେ ନାଇଁ?
ହଁ, 28,000 ଗଡ଼ିଛି, ଫାଷ୍ଟ ଓନର ଗାଡ଼ି ଆଉ।
70-80 ହଜାର ଡିପିରେ ନେଇପାରିବେ ଡ୍ୟାଟସନର ଗୋ ପ୍ଲସ୍ 7 ସିଟର ଗାଡ଼ି ରହିଯାଉଛି। ନେକ୍ସଟ ଯଦି ଦେଖିବେ, ହ୍ୟୁଣ୍ଡାଇର i10 red colour, VT petrol ଆପଣଙ୍କର ରହିବ, 6151। ଇଏ ଭାଇ କୋଉ ଇୟର?
ଏଇଟା 2013ର ଫାଷ୍ଟ ଓନର ଅଟୋମେଟିକ୍ ଅଛି। ସ୍ପୋର୍ଟସ ଭେରିଏଣ୍ଟ ଅଛି।
ଏଇଟା ବି
73 ଭଳିଆ ଗଡ଼ିଛି, ହଁ।
ରେଟ୍ କେତେ ଭାଇ?
ରେଟ୍ ଅଛି 3 ଲକ୍ଷ ଟଙ୍କା, ତାପରେ ନେଗୋସିଏବଲ୍ ହେବ।
ନେଗୋସିଏସନ୍ ହେବ। 3 ଲକ୍ଷ ଟଙ୍କା ଅଛି ନୁହଁ?
ଫାଇନାନ୍ସ ହେବନି, କ୍ୟାସ୍ ନେଇଯିବେ।
କ୍ୟାସ୍ ନେଇପାରିବେ। 3 ଲକ୍ଷ ଟଙ୍କା ଆସ୍କିଂ ରେଟ୍ ଆପଣଙ୍କର ରହିଯାଉଛି। ନେକ୍ସଟ ଯଦି ଦେଖିବେ, ଗୋଟେ ଜବରଦସ୍ତ ଗାଡ଼ି, ଅଲ୍ ହ୍ୱିଲ୍ ଡ୍ରାଇଭ୍ ଅପସନ୍ ସାଙ୍ଗରେ, ଲୋ ବଜେଟ୍ରେ ଆପଣ ଫର୍ଚୁନରର ମଜା ନେଇପାରିବେ। ରେନୋ, ଆମର ମହିନ୍ଦ୍ରାର ରେକ୍ସଟନ୍ ରହିଯାଉଛି।
ମହିନ୍ଦ୍ରା ରେକ୍ସଟନ୍।
ଅଲ୍ ହ୍ୱିଲ୍ ଡ୍ରାଇଭ୍ ଅପସନ୍ ସାଙ୍ଗରେ। ଭାଇ, କୋଉ ଇୟର?
ଇଏ ଆପଣ ରହିଯିବ 2013ର।
13 ଅଛି।
13ର ଫାଷ୍ଟ ଓନର ଗାଡ଼ି, 4x4 automatic, 7 ସିଟରରେ ଅଛି। ପ୍ରାଇସ୍ ଅଛି 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା ଅଛି।
4 ଲକ୍ଷ ଟଙ୍କା ଅଛି, କ୍ୟାସ୍ରେ ନେବେ, ଫାଇନାନ୍ସ ହେବନି ଗାଡ଼ିଟି ଆଉ।
କ୍ୟାସ୍ ନେଇଯିବେ ଗାଡ଼ିଟିକୁ ନୁହଁ?
ହଁ।
444 ଗୋଟେ ବଢ଼ିଆ ଚଏସ୍ ଭିଆଇପି ନମ୍ବର ସାଙ୍ଗରେ ଆପଣଙ୍କର ଗାଡ଼ି ରହିଯାଉଛି। ନେକ୍ସଟ ଯଦି ଦେଖିବା, ଇକୋ ଗୋଟେ ଆପଣଙ୍କର ରହିବ, ମାରୁତି ସୁଜୁକିର ଇକୋ।
ଇଏ ଆପଣଙ୍କ 2019ର ଅଛି।
19ର।
19ର, 7 ସିଟର, ନନ୍ ଏସିରେ ଅଛି। ଇଏ ବି ଆପଣଙ୍କର ଗଡ଼ିଛି ପାଖାପାଖି ସେଇ 38-39 ହଜାର ଗଡ଼ିଛି। ଭଲ କଣ୍ଡିସନ୍ ଅଛି। ଆପଣ 70,000 ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ। 4,60,000 ଟଙ୍କା ପ୍ରାଇସ୍ ଅଛି ଆଉ।
4.60?
ଆଜ୍ଞା।
4,60,000। ଡିପି ଭାଇ ଲକ୍ଷେ ଟଙ୍କା?
ହଁ, ସେଇ 80,000, ଲକ୍ଷେ ୟା ଭିତରେ ଲାଗିବ।
ହେଇଯିବ?
ହଁ।
ନେକ୍ସଟ ଦେଖିବା ଯଦି ଗୋଟେ ସେଭରଲେଟ୍ର ବିଟ୍ ଅଛି, ପଟିଆ ନମ୍ବର ଗାଡ଼ି, ହ୍ୱାଇଟ୍ କଲର୍ରେ ରହିବ। ଭାଇ, ଡିଜେଲ ନା ପେଟ୍ରୋଲ?
ଏଇଟା ଡିଜେଲ ଅଛି, ସେକେଣ୍ଡ ଓନର, 2017ର।
17।
17।
ରେଟ୍ କେତେ?
1.5 ଲକ୍ଷ ଟଙ୍କା ଦେଇଦେବା।
1.5 ଲକ୍ଷ ଟଙ୍କା ଛାଡ଼ି।
ଫାଇନାନ୍ସ ହେବନି, ନେଗୋସିଏଟ୍ କରି 1.5 ଲକ୍ଷରେ ଦେଇଦେବା।
1.5 ଲକ୍ଷ ଟଙ୍କାରେ ଆପଣ ନେଇପାରିବେ, ଫାଇନାନ୍ସ ହେବନି, କ୍ୟାସ୍ରେ ଡିଲ୍ଟିକୁ ଆପଣ ଫାଇନାଲ୍ କରିକି ନେଇପାରିବେ ଡିକେ ମୋଟର୍ସରୁ। ଭାଇ, ଏବେ ଅଫର୍ କ'ଣ ଚାଲିଛି କିଛି?
ଅଫର୍ ଯୋଉଟା ଅଛି, ସେଇଟା ଆପଣ ଗାଡ଼ି ନେଲା ବେଳେ ସିକ୍ରେଟ୍, ସେଇଟା ଆପଣଙ୍କୁ ଦିଆହେବ।
ସିକ୍ରେଟ୍ ଗିଫ୍ଟ ରହିବ। ଆଜ୍ଞା।
କିଛି ନା କିଛି ସବୁ ଗାଡ଼ିରେ ଅଛି, ହଁ, ଅଛି।
ନେକ୍ସଟ ଦେଖିବା, ହିନ୍ଦୁସ୍ତାନ ମୋଟର ଆମ୍ବାସେଡର ଅଛି।
Old is gold.
Old is gold, ଯୋଉଟା ଆପଣ ଆଜିକା ଡେଟ୍ରେ ଜବକାଚ ଖୋଜି ପକେଇ ଖୋଜିଲେ ବି ମିଳିବନି ମାର୍କେଟରେ, କିନ୍ତୁ ଗୋଟାଏ ପିସ୍ ଆଭେଲେବୁଲ୍ ଅଛି। ଯଦି ଏଣ୍ଟାୟାର ଭୁବନେଶ୍ୱର କଥା କହିବା, ଆଭେଲେବୁଲ୍ ଅଛି ଡିକେ ମୋଟର୍ସ। ନାଇଁ?
ଡିକେ ମୋଟର୍ସ।
କୋଉ ଇୟର ଭାଇ?
ଏଇଟା 2009ର, ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି। ରେଟ୍ କେତେ ଭାଇ?
ରେଟ୍ ଅଛି 2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କା।
ଆପଣ ନେଗୋସିଏଟ୍ କରି ଦେଇଦେବା, ଫାଇନାନ୍ସ ତ ହବନି ଇଏ। କ୍ୟାସ୍ ନେବାକୁ ପଡ଼ିବ ଆଉ।
ଆଜ୍ଞା, ଯେଉଁ ଭାଇମାନେ ଗୋଟେ ଭିଣ୍ଟେଜ୍ କାର୍ କଲେକ୍ସନ୍ କରିକି ରଖିବା ପାଇଁ ଚାହୁଁଛନ୍ତି ନିଜ ଗ୍ୟାରେଜରେ, କିମ୍ବା ରନିଂ କଣ୍ଡିସନରେ ବି ଅଛି, ନୁହଁ ବି?
ହଁ।
ରନିଂ।
ରନିଂ ଚାଲୁଛି ଗାଡ଼ି।
AC ତାହେଲେ
AC ଫେସି ସବୁ, ହଁ। ଏସି ଅଛି, ପାୱାର ଷ୍ଟିୟରିଂ ହେଇଛି ଗାଡ଼ି, ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଛି।
ଆରାମସେ ଆପଣ ନେଇକି ୟୁଜ୍ କରିପାରିବେ ଗାଡ଼ିଟିକୁ। ଜବରଦସ୍ତ ଗାଡ଼ି। କାରଣ ନେତା ମନ୍ତ୍ରୀଙ୍କର ଫାଷ୍ଟ ଚଏସ୍ ଥିଲା ହିନ୍ଦୁସ୍ତାନ ମୋଟର ଆମ୍ବାସେଡର ଗାଡ଼ିଟି, ଆପଣ ଜାଣିଛନ୍ତି ସମସ୍ତେ। ଆଉ ଯଦି ନେବା ପାଇଁ ଚାହୁଁଛନ୍ତି, ଆସିବା ପାଇଁ ପଡ଼ିବ ଡିକେ ମୋଟର୍ସକୁ। ଆସି ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ। କେମିତି କ'ଣ କଲେକ୍ସନ୍ ଲାଗିଲା, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଭିତର ଷ୍ଟକ୍ ବି ଦେଖିବେ, ଆସନ୍ତୁ। ନେକ୍ସଟ ଦେଖିବେ ହ୍ୟୁଣ୍ଡାଇର ଇଓନ୍ର ଏରା ପ୍ଲସ୍, ଭୁବନେଶ୍ୱର ନମ୍ବର ଗାଡ଼ି, ଓଆର୍ ନମ୍ବରରେ ଅଛି। ଭାଇ, କୋଉ ଇୟର?
ଏଇଟା ଆପଣ 2012ର ଫାଷ୍ଟ ଓନର ଗାଡ଼ି, 12 ଲାଷ୍ଟର।
First owner.
LPG କମ୍ ପେଟ୍ରୋଲ, କମ୍ପାନୀ ଫିଟେଡ୍ ଏଲପିଜିରେ ଅଛି। ଫାଷ୍ଟ ଓନର ଗାଡ଼ି, ପୁରା ବ୍ୟୁଟିଫୁଲ୍ କଣ୍ଡିସନ ଅଛି। ପ୍ରାଇସ୍ ଅଛି 2,10,000 ଟଙ୍କା। ଫାଇନାନ୍ସ ହେବନି ଗାଡ଼ି। ଭଲ ନେଗୋସିଏଟ୍ କରିକି ଆପଣ କ୍ୟାସ୍ ନେଇପାରିବେ। ଫାଷ୍ଟ ଓନର ଗାଡ଼ି।
ଲକ୍ଷେ ଅଶୀ ହବ?
70-80 ହଜାର ଗଡ଼ିଛି।
ଲକ୍ଷ 80 ହବ?
ଆସନ୍ତୁ, ଗାଡ଼ି ଆସନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ କ'ଣ କରିକି ଦେଇଦେବା।
ସେଇଭଳିଆ ରେଟ୍ ହବ ନାଇଁ?
ହଁ, ସେ ପାଖାପାଖି କ'ଣ କରିକି ଦେଇଦେବା ଆଉ।
ଆସିକି ଭିଜିଟ୍ କରନ୍ତୁ। ଭାଇ କହୁଛନ୍ତି ମାନେ ସେଇଭଳିଆ ପାଖାପାଖି କରିକି ଆପଣଙ୍କୁ ଦେବେ ଗାଡ଼ି। ଟେଷ୍ଟ ଡ୍ରାଇଭ୍ କରନ୍ତୁ ଆସିକି ଗୋଟେ ଥର। ଏବେ ପ୍ରିମିୟମ୍ ଗାଡ଼ି ଗୋଟେ ଦେଖିବେ, ଅଡ଼ିର A3, ନାଇଁ ଭାଇ?
ଅଡ଼ିର A4।
A4।
A4 ଅଛି, 2016ର ଫାଷ୍ଟ ଓନର ଗାଡ଼ି, ବ୍ୟୁଟିଫୁଲ୍ କଣ୍ଡିସନରେ ଅଛି। ପାଖାପାଖି ଇଏ ଆପଣ 70,000 ପାଖାପାଖି ଗଡ଼ିଛି। ପ୍ରାଇସ୍ ରଖାହେଇଛି 14 ଲକ୍ଷ ଟଙ୍କା।
14 ଲକ୍ଷ ଟଙ୍କା ଅଛି।
ନ୍ୟୁ ପ୍ରାଇସ୍ ତ 30-35 ଲକ୍ଷ ପଡ଼ୁଥିବ, 40 ଲକ୍ଷ ପାଖାପାଖି। 14 ଲକ୍ଷ ଟଙ୍କା ରଖାହେଇଛି, ତାପରେ ଭଲ ନେଗୋସିଏଟ୍ କରି ଦେଇଦେବା। 3-4 ଲକ୍ଷ ଟଙ୍କା ଦେଲେ ଫାଇନାନ୍ସ ହେଇଯିବ।
ଆଜ୍ଞା, ଫାଇନାନ୍ସ ବି କରିକି ଆପଣ ଗାଡ଼ିଟିକୁ ନେଇକି ଯାଇପାରିବେ। ନେକ୍ସଟ ଯଦି ଦେଖିବା, ଗୋଟେ ଏସ୍କ୍ରସ୍ ଡିଜେଲରେ ଆପଣ ପାଇଯାଉଛନ୍ତି ଗାଡ଼ି ଆପଣଙ୍କର। ଜେଟା ଆଲଫା କ'ଣ ରହିବ ଭାଇ?
ଏଇଟା ଆପଣଙ୍କ ଜେଟା ରହିବ 2016ର।
16ର ଜେଟା।
16ର ଜେଟା, ଡିଜେଲ ଭେରିଏଣ୍ଟ ଅଛି, ଫାଷ୍ଟ ଓନର ଗାଡ଼ି ଆଉ 60,000 ପାଖାପାଖି ଗଡ଼ିଛି, ହଁ।
ଅଛି ନା?
ମାଇଲେଜ ବି 20 ପାଖାପାଖି ଆସୁଛି। ରେଟ୍ ଅଛି 5,80,000।
580?
580 ଅଛି, ତାପରେ ନେଗୋସିଏଟ୍ କରି ଦେଇଦେବା।
ନେଗୋସିଏସନ୍ ଅଛି। 5,80,000 ଟଙ୍କା। 80,000 ଡିପିରେ ହେବ ଭାଇ?
16ର ଗାଡ଼ି ତ ଆଉ ଟିକେ ବୋଧେ ଲାଗିବ, ଲକ୍ଷେ 20 ଭଳିଆ ଲାଗିବ।
ଲକ୍ଷେ 20 ଦେଇଦେଲେ ହେଇଯିବ।
ପ୍ରୋଫାଇଲ୍ ଯଦି 100% ଠିକ୍ ଅଛି, ଲକ୍ଷେ ଚେଷ୍ଟା କରିବା 80,000 କରିବାକୁ, ନହେଲେ ସେ ଲକ୍ଷେ ଭଳିଆ ଲାଗିବ।
ଲକ୍ଷରୁ ଲକ୍ଷେ 20 ଭଳିଆ ଡିପି ଦେଇକି ଏସ୍କ୍ରସ୍ ଆପଣ ଫଣ୍ଡିଂ କରି ନେଇ ଯାଇପାରିବେ। ଏବେ ଭିତର ଷ୍ଟକ୍ ଦେଖିବା। ପ୍ରଥମ ଗାଡ଼ି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଏର୍ଟିଗା, ରାଉରକେଲା ନମ୍ବର ଗାଡ଼ି, 6884। ଭାଇ, କୋଉ ଇୟର ଏଇଟା?
ଏଇଟା ଆପଣଙ୍କର ରହିଯିବ 2019ର ଅଛି।
19ର ଅଛି।
2019ର ଗାଡ଼ି, ସେକେଣ୍ଡ ଓନର ଅଛି, ପେଟ୍ରୋଲ ଭେରିଏଣ୍ଟ ଅଛି। ଏଟା ପ୍ରାଇସ୍, ହଁ, ଭିଏକ୍ସଆଇ। ପ୍ରାଇସ୍ ଅଛି 8,70,000, ତାପରେ ଯାହା ନେଗୋସିଏସନ୍ ହେବ ଆଉ।
870ରେ ନେଗୋସିଏସନ୍, ଫାଇନାନ୍ସ ବି ହେଇଯିବ ନା?
ହଁ, ଫାଇନାନ୍ସ ହେଇଯିବ, 5 ବର୍ଷ ଭଳିଆ ହେଇଯିବ ଆଉ।
5 ବର୍ଷ।
5 ବର୍ଷ ଭଳିଆ ହେଇଯିବ।
5 ବର୍ଷ ଭଳିଆ ଲୋନ୍ ହେବ। ସେକେଣ୍ଡ
1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ ଆଉ।
ରେଷ୍ଟ ଆମାଉଣ୍ଟ ଫଣ୍ଡିଂ କରି ନେଇପାରିବେ। ଭିଏକ୍ସ ହେଇଛି ନା ଭାଇ?
ଭିଏକ୍ସଆଇ ଅଛି।
ନେକ୍ସଟ ଦେଖିବା ୱାଗନାର, କମ୍ପାନୀ ଫିଟେଡ୍ ସିଏନଜି ସାଙ୍ଗରେ ଅଛି। ଭାଇ, କୋଉ ଇୟର ଏଇଟା?
ଏଇଟା ଆପଣଙ୍କର ରହିବ 2021ର ଫାଷ୍ଟ ଓନର ଗାଡ଼ି, ମାତ୍ର 38,000 କିଲୋମିଟର ଡ୍ରିଭେନ୍ ଅଛି। ଇଏ ଆପଣଙ୍କ ସିଏନଜି କମ୍ ପେଟ୍ରୋଲରେ ଅଛି।
ମାଇଲେଜ କେତେ ଦେବ ସିଏନଜିରେ?
ସିଏନଜିରେ ପାଖାପାଖି 30, ଆଉ ପେଟ୍ରୋଲ 17 ହେଲେ ସିଏନଜିରେ 30 ପାଖାପାଖି ଆସିଯିବ।
ରେଟ୍ କେତେ?
ଆର ପ୍ରାଇସ୍ ଅଛି 5.5 ଲକ୍ଷ ଟଙ୍କା।
5.5 ଲକ୍ଷ?
ଆଜ୍ଞା।
5.5 ଲକ୍ଷ, କଟକ ନମ୍ବର ଗାଡ଼ି, ଆସି ଟେଷ୍ଟ ଡ୍ରାଇଭ୍।
ଡକ୍ଟର ୟୁଜ୍ ଗାଡ଼ି ଆଜ୍ଞା। 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ 5 ବର୍ଷ ପାଇଁ ଆରାମସେ।
ଆଜ୍ଞା, ନେକ୍ସଟ ଦେଖିବେ ହ୍ୟୁଣ୍ଡାଇର ସାଣ୍ଟ୍ରୋ ଅଛି, silver colour.
Santro sports automatic.
Sports automatic.
Sports automatic, 2019ର, price ଅଛି 5,10,000 ଟଙ୍କା। 40,000 ଗଡ଼ିଛି, ଫାଷ୍ଟ ଓନର ଗାଡ଼ି। ଲକ୍ଷେ ଟଙ୍କା କି 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ 5 ବର୍ଷ ଫାଇନାନ୍ସ ହେଇଯିବ।
ଲୋନ୍ କରି ନେଇପାରିବେ। ନେକ୍ସଟ ଦେଖିବା ଯଦି ନିଶାନର ଟେରାନୋ ଅଛି।
ଇଏ ଆପଣଙ୍କର 2014ର ଅଛି, ନିଶାନ ଟେରାନୋ।
ଡିଜେଲର ଟପ୍ ମଡେଲ, ମାଇଲେଜ ବଢ଼ିଆ ଆସିବ, ଫାଷ୍ଟ ଓନର ଗାଡ଼ି। ୟାର ପ୍ରାଇସ୍ ଆମେ ରଖିଛୁ 4.5 ଲକ୍ଷ ଟଙ୍କା।
4.5 ଲକ୍ଷ ଟଙ୍କା।
4.5 ଲକ୍ଷ ଟଙ୍କା। ଫାଇନାନ୍ସ ବୋଧେ ୟା ପରେ ଚେଷ୍ଟା କରିବା 2 ବର୍ଷ ପାଇଁ କରିବାକୁ ଆଉ।
ଆଜ୍ଞା, କ୍ୟାସ୍ ନେଇଗଲେ ଲାଭ ରହିବ।
ହଁ, ଲାଭ ରହିବ।
4.5 ଲକ୍ଷ ଅଛି, ଫଣ୍ଡିଂ ବି ହବନି, ହେଇପାରେ, ନ ହେଇପାରେ। ଆପଣ କ୍ୟାସ୍ ନେଇଯାଆନ୍ତୁ, ଭଲ ରହିବ, ଭଲ ନେଗୋସିଏସନ୍ ରେଟ୍ ହେଇଯିବ। ଏସ୍କ୍ରସ୍ ଗୋଟେ ଦେଖିଥିଲେ, ଆଉ ଗୋଟେ ଗ୍ରେ କଲର୍ ଅଛି। ଏସ୍କ୍ରସ୍ ଭାଇ, କୋଉ ଇୟର ଏଇଟା?
ଏଇଟା 1.6 ଆଲଫା, ପୁରା ଟପ୍ ମଡେଲ, 2016ର। ସେଇ ପାଖାପାଖି 55-60 ହଜାର ଭଳିଆ ଗଡ଼ିଛି।
ରେଟ୍ କେତେ?
ଫାଷ୍ଟ ଓନର ଗାଡ଼ି ଅଛି। ୟାର ପ୍ରାଇସ୍ ଅଛି 6,30,000।
6,30,000।
ଆଜ୍ଞା।
6,30,000। ନେକ୍ସଟ ଦେଖିବା ଯଦି ଭିଡବ୍ଲ୍ୟୁର ପୋଲୋ ଗୋଟେ ଅଛି।
2011ର ଫାଷ୍ଟ ଓନର ପୋଲୋର ପେଟ୍ରୋଲ ମଡେଲ।
ପେଟ୍ରୋଲ।
60,000 ଗଡ଼ିଛି। ପ୍ରାଇସ୍ ଅଛି 2.5 ଲକ୍ଷ ଟଙ୍କା। ଭଲ ନେଗୋସିଏବଲ୍ କରିଦେବା, ଫାଇନାନ୍ସ କିନ୍ତୁ ହେବନି।
ହବନି, କ୍ୟାସ୍ ନେବା ପାଇଁ ପଡ଼ିବ। ମାରୁତି ସୁଜୁକିର ଭିଟାରା ବ୍ରେଜା ଅଛି, ଜେଡିଆଇ ପ୍ଲସ୍।
ଜେଡିଆଇ ପ୍ଲସ୍ ଅଛି। ଏଇଟା 2017 ଲାଷ୍ଟର, 60,000 ନା 55,000 ଗଡ଼ିଛି। ଫାଷ୍ଟ ଓନର ଗାଡ଼ି, ମାଇଲେଜ ବି ଜବରଦସ୍ତ, 20 ଭଳିଆ ଆସିଯିବ। ଏହାର ପ୍ରାଇସ୍ ଅଛି 7,30,000।
7.30।
7.30 ଅଛି। 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ।
ରେଷ୍ଟ ଆମାଉଣ୍ଟ ଫଣ୍ଡିଂ କରି ନେଇପାରିବେ। ଭୁବନେଶ୍ୱର ନମ୍ବର ଗାଡ଼ି ଅଛି। ନେକ୍ସଟ ଦେଖିବା ଟୟୋଟାର ଇଟିଓସ୍ ଲିଭା।
ଲିଭା ଡିଜେଲ ଅଛି, 2013 ଲାଷ୍ଟର। ଏହାର ପ୍ରାଇସ୍ ଅଛି 2,99,000।
2.99, ଟୁ କଟିବ?
2.99। ଫାଇନାନ୍ସ ହବନି, କ୍ୟାସ୍ ନେଇପାରିବେ। ହଁ, ନେଗୋସିଏସନ୍।
ବଢ଼ିଆ ନେଗୋସିଏସନ୍ କରି ଆପଣ ନେଇପାରିବେ। ଫାଇନାନ୍ସ ହବନି, କ୍ୟାସ୍ରେ ଆପଣ ପରଚେସ୍ କରିବେ। ଡିଜେଲର ଅଛି ସ୍ୱିଫ୍ଟ।
25 ମାଇଲେଜ।
ରେଟ୍ କେତେ?
2015, ସେକେଣ୍ଡ ଓନର, ଡିଜେଲ ଭିଡିଆଇ ସ୍ୱିଫ୍ଟ ଅଛି। ପ୍ରାଇସ୍ ଅଛି ଆପଣଙ୍କର 3,50,000।
ଡିଜେଲ ରକେଟ୍ ଗାଡ଼ି। ଆପଣ ଆସିକି ଦେଖନ୍ତୁ ଗାଡ଼ି, ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ରେଞ୍ଜ ରୋଭର ଫ୍ରିଲ୍ୟାଣ୍ଡର 2, ହ୍ୱାଇଟ୍ କଲର୍ ଗାଡ଼ି।
ଲ୍ୟାଣ୍ଡ ରୋଭର ଫ୍ରିଲ୍ୟାଣ୍ଡର 2 ଅଛି, 2014ର ଗାଡ଼ି। ଇଏ ଆପଣଙ୍କର ଫାଷ୍ଟ ଓନର ଅଛି। ଏହାର ପ୍ରାଇସ୍ ଅଛି 17 ଲକ୍ଷ ଟଙ୍କା।
17 ଲକ୍ଷ ଟଙ୍କା।
60-70 ଲକ୍ଷ ଟଙ୍କା ନୂଆ ପଡ଼ୁଛି। 17 ଲକ୍ଷ ଟଙ୍କା ଅଛି, ତାପରେ ନେଗୋସିଏବଲ୍ ହେବ, ଫାଇନାନ୍ସ ବି ହେଇଯିବ।
ପ୍ରିମିୟମ୍ ଗାଡ଼ି, ଏସ୍ୟୁଭି ସେଗମେଣ୍ଟର କିଙ୍ଗ ଯଦି କହିବା ଫ୍ରିଲ୍ୟାଣ୍ଡର 2, ଆପଣ ନେଇପାରିବେ ଗାଡ଼ିଟିକି। ଏବେ ଦେଖିବେ ଅଡିର Q3 ନା?
ଅଡିର Q3।
Q3।
2018ର, ଇଏ ବି ସେକେଣ୍ଡ ଓନର ଅଛି, 40,000 ଗଡ଼ିଛି। ବଢ଼ିଆ କଣ୍ଡିସନରେ ଅଛି, ମାଇଲେଜ ବି 20 ଭଳିଆ ଆସୁଛି।
ବଢ଼ିଆ ରେଟ୍।
ଅଟୋମେଟିକ୍ ଅଛି। 22 ଲକ୍ଷ ଟଙ୍କା ଅଛି, ତାପରେ ନେଗୋସିଏବଲ୍ କରି ଦେଇଦେବ ଆଉ।
22 ଲକ୍ଷରେ ରେଟ୍ କଟିବ ନୁହଁ?
ଆଜ୍ଞା।
ଆଉ ନେକ୍ସଟ ଯଦି ଦେଖିବା ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ହ୍ୟୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍ ନିଓସ୍, ଗ୍ରେ କଲର୍ ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର।
ଇଏ ଗ୍ରାଣ୍ଡ ଆଇଟେନ୍ ନିଓସ୍ ସ୍ପୋର୍ଟସ୍ ମଡେଲ ଅଛି, ମାନୁଆଲ ଟ୍ରାନ୍ସମିଶନ ଅଛି, 19,000 ଗଡ଼ିଛି, 2021ର ଗାଡ଼ି।
ରେଟ୍ କେତେ ବି?
ରେଟ୍ ଅଛି 590, 5 ଲକ୍ଷ 90 ରଖାହେଇଛି। ତାପରେ ବି ନେଗୋସିଏବଲ୍ ହେବ। 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ।
80,000 ଡିପିରେ ଫାଇନାନ୍ସ ହେଇଯିବ।
ଆଜ୍ଞା।
ନେକ୍ସଟ ଦେଖିବା ଭିଟାରା ବ୍ରେଜା ଅଛି, ଭିଡିଆଇ।
ଭିଡିଆଇ ମଡେଲ ଅଛି, 2016ର, ଫାଷ୍ଟ ଓନର ଗାଡ଼ି। ଇଏ 60,000 ଗଡ଼ିଛି। ୟାର ପ୍ରାଇସ୍ ଅଛି 6,30,000।
ରେଡ୍ କଲର୍ ଗାଡ଼ି ରହିବ, ସିଙ୍ଗଲ ଓନର ଅଛି ନୁହଁ?
ସିଙ୍ଗଲ ଓନର ଅଛି।
ଗାଡ଼ିର କଣ୍ଡିସନ ଭାଇ ସବୁ ଜବରଦସ୍ତ ରହିବ?
କଣ୍ଡିସନ ସବୁ ଭଲ ଅଛି। ଆଉ ଯାହା ସେମିତି ତ ଟିକେ ଛୋଟ ମୋଟ କାମ ଯଦି ରହିବ, ପୁରୁଣା ଗାଡ଼ି ନେଲା ମାନେ ତ ଟିକେ ରହିବ। ସେଇଟା ଆପଣଙ୍କୁ ଯଦି ଆସିଲେ, ଅନ୍ ଟେବୁଲ୍ ବସିଲେ ନେଗୋସିଏବଲ୍।
ଯୋଉଟା ବେଷ୍ଟ ହେଇପାରିବ ଆଉ, ନାଇଁ କି? ନେକ୍ସଟ ଦେଖିବା ଟାଟାର ନେକ୍ସନ୍ ଅଛି। ଗାଡ଼ିରେ ସନରୁଫ୍ ରହିବ, ବାଲେଶ୍ୱର ନମ୍ବର ଗାଡ଼ି। ଭାଇ, ଡିଜେଲ ନା ପେଟ୍ରୋଲ ଏଇଟା?
ଏଇଟା ପେଟ୍ରୋଲ ରହିବ, 2023ର ଗାଡ଼ି।
23ର?
XM plus.
XM plus.
XM plus, ଷ୍ଟେପିନ୍ ବି ୟୁଜ୍ ହେଇନି, 8,000 କିଲୋମିଟର ଗଡ଼ିଛି। ଫାଷ୍ଟ ଓନର ଗାଡ଼ି, ସନରୁଫ୍ ମଡେଲ ପାଇଯିବେ। ଏହାର ପ୍ରାଇସ୍ ଅଛି 9,99,999।
9,99,999।
ପେଟ୍ରୋଲ ଭେରିଏଣ୍ଟ ଅଛି ଆଉ।
ପେଟ୍ରୋଲ ଭେରିଏଣ୍ଟ ଗାଡ଼ି ରହିବ। ନେକ୍ସଟ ଯଦି ଦେଖିବା WR-V ଗୋଟେ ଅଛି ହୋଣ୍ଡାର, ଭୁବନେଶ୍ୱର ନମ୍ବର ଗାଡ଼ି। ଏଇଟା ବି ରେଟ୍ କେତେ?
ଏଇଟା ଆପଣଙ୍କ 2021ର ପୁରା ପେଟ୍ରୋଲର ଟପ୍ ମଡେଲ ଅଛି, ସନରୁଫ୍ ମଡେଲଟା। ଏହାର ଫାଷ୍ଟ ଓନର ଗାଡ଼ି, 60,000 ଗଡ଼ିଛି। ଏହାର ପ୍ରାଇସ୍ ଅଛି 7.5 ଲକ୍ଷ।
7.5 ଲକ୍ଷ।
ଆଜ୍ଞା।
ହଁ, ହ୍ୟୁଣ୍ଡାଇର ଅଛି ଗୋଟେ ବଢ଼ିଆ ଟର୍ବୋ ଗାଡ଼ି, ଏନ୍ ଲାଇନ୍ ରହିବ, i20ର ବ୍ଲୁ କଲର୍ର ଗାଡ଼ି ଅଛି, ଡୁଆଲ ଟୋନ୍ର ଅପସନ୍ରେ ପାଇଯାଉଛି।
ସନରୁଫ୍ ମଡେଲ ବି ପାଇବେ।
ଆସ୍ତା।
ଆସ୍ତା ପୁରା ଟପ୍ ମଡେଲ ଅଛି ତ, ଏନ୍ ଲାଇନ୍।
କୋଇ
2021ର, 38,000 ଗଡ଼ିଛି।
ମାଣିଆ କେତେ?
ଏଇଟା ଆପଣଙ୍କର ରଖାହେଇଛି 8 ଲକ୍ଷ ଟଙ୍କା।
ଫାଷ୍ଟ ଓନର ରହିବ ତ?
ଫାଷ୍ଟ ଓନର ଗାଡ଼ି, ନୂଆ ତ 12.5 ଲକ୍ଷ ପଡ଼ୁଛି। 8 ଲକ୍ଷ ରଖାହେଇଛି, ଲକ୍ଷରୁ 1.5 ଲକ୍ଷ ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ।
କରିକି ନେଇପାରିବେ।
ହଁ।
ଲକ୍ଷରୁ 1.5 ଲକ୍ଷ ଡିପି ଦେଇକି ନେଇପାରିବେ। ଏନ୍ ଲାଇନ୍ ଡୁଆଲ ଟୋନ୍ରେ ଆପଣଙ୍କର ରହିଯାଉଛି। ନେକ୍ସଟ ଦେଖିବା ଗୋଟେ ଅଛି ଆପଣମାନଙ୍କ ପାଇଁ।
ବିନା ତେଲ, ବିନା ପଇସା।
ବିନା ତେଲ, ବିନା ପଇସା ଗାଡ଼ି। ଏଇଟା ଭାଇ କୋଇ?
ଏଇଟା 2022ରେ ରହିବ, ଫାଷ୍ଟ ଓନର ଅଛି, ମାତ୍ର 22,000 ଗଡ଼ିଛି।
ଟି।
ଏଇଟା ଯଦି ଆପଣ ପ୍ରୋଫାଇଲ୍ 100% ଠିକ୍ ଅଛି, ଜିରୋ ଡିପିରେ ବି ଆପଣଙ୍କର ହେଇପାରିବ।
କରିପାରିବେ।
ପୁରା ଜିରୋ ଡିପିରେ ହେଇପାରିବ। ଫୁଲ୍ ଚାର୍ଜ ହେଲେ 180 କିଲୋମିଟର ଗଡ଼ୁଛି।
ରେଟ୍ ଭାଇ କେତେ?
ରେଟ୍ ଅଛି 6,80,000।
6,80,000।
6,80,000।
Full charge କେତେ ଯିବ?
180 କିଲୋମିଟର।
180, ଏସିରେ?
ଏସିରେ।
ଆଜ୍ଞା, ପ୍ରୋଫାଇଲ୍ ଯଦି ରେଡ଼ି ଅଛି, ଜିରୋ ଡିପିରେ ବି ନେଇପାରିବେ।
ନେଇପାରିବେ।
ନେକ୍ସଟ ଦେଖିବା ଭିଡବ୍ଲ୍ୟୁର ପୋଲୋ ଆଉ ଗୋଟେ ଅଛି, ଓଆର ନମ୍ବର।
ଇଏ ବି ସେଇ 2011ର, 2.5 ଲକ୍ଷ ଟଙ୍କା ରଖାହେଇଛି।
ପେଟ୍ରୋଲ ନା ଡିଜେଲ ଭାଇ?
ପେଟ୍ରୋଲ ଭେରିଏଣ୍ଟ ଅଛି।
Comfort line.
ହଁ।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍ ଗାଡ଼ି, ହ୍ୱାଇଟ୍ କଲର୍ରେ ଅଛି ଆପଣମାନଙ୍କ ପାଇଁ ଆଭେଲେବୁଲ୍। ଭାଇ, ଇଏ କୋଉ ଇୟର ଥିଲା?
ଏଇଟା ଆପଣଙ୍କର 2017ର ଅଛି, ସେକେଣ୍ଡ ଓନର ଅଛି, ଡିଜେଲ। ମାଇଲେଜ ବି ବଢ଼ିଆ ଆସିବ, 20 ପାଖାପାଖି ଆସିବ। ୟାର ପ୍ରାଇସ୍ ଅଛି 3 ଲକ୍ଷ 20।
320।
320 ଅଛି।
320ରେ ଆପଣ ନେଇପାରିବେ। ଆଉ ଯେଉଁଟାରେ ନେଗୋସିଏସନ୍ ବି ଆପଣ ଫିଜିକାଲି ଯଦି ଆସୁଛନ୍ତି ହେଇପାରିବ, ଫାଇନାନ୍ସ ବି କରିକି ନେଇପାରିବେ। ଟୟୋଟାର ଇଟିଓସ୍ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି, ଯେଉଁଟା ଯାହାର ମାଇଲେଜ ଆପଣଙ୍କୁ 24-25 ଦେବ, ଜବରଦସ୍ତ।
ଡିଜେଲ variant ଅଛି ଆଉ।
କ୍ୱାଲିଟି ବି ରହିବ। ଡିଜେଲ ଅଛି ନା?
16ର ଡିଜେଲ ଅଛି ଆଉ।
ଜିଡି।
ଜିଡି।
ରେଟ୍ କେତେ?
ଏଇଟା ରେଟ୍ ଅଛି ଆପଣଙ୍କର 4,50,000।
450।
ଆଜ୍ଞା।
ଡିପି ଲକ୍ଷେ ଟଙ୍କା, 3.50 ଲୋନ୍ ହେବ?
ହେଇଯିବ।
ହେଇଯିବ। ନେକ୍ସଟ ଯଦି ଦେଖିବା, ଗୋଟେ ଅଛି ଆପଣମାନଙ୍କ ପାଇଁ କ'ଣ ଡିଜାୟାର ନାଇଁ?
ସୁଇଫ୍ଟ ଡିଜାୟାର VXI petrol model ଅଛି। ଟିକେ ପୁରୁଣା ଗାଡ଼ି, କିନ୍ତୁ ଦମଦାର ଇଞ୍ଜିନ୍ ସାଙ୍ଗକୁ ଦମଦାର ବଡି।
ବଡି।
2009ର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି। ଆପଣଙ୍କୁ ଫିଟନେସ୍ ଇନ୍ସୁରାନ୍ସ କରିକି ଦିଆଯିବ। 2 ଲକ୍ଷ ଟଙ୍କା ପ୍ରାଇସ୍ ଅଛି। ତାପରେ ଭଲ ନେଗୋସିଏଟ୍ କରି ଦେଇଦେବା। ଫାଇନାନ୍ସ ତ ହେବନି ଗାଡ଼ି ଉପରେ।
ଫାଷ୍ଟ ଓନର ରହିବ ନା?
ଫାଷ୍ଟ ଓନର ରହିବ।
ଆଜି ପର୍ଯ୍ୟନ୍ତ ଗାଡ଼ି ଫାଷ୍ଟ ଓନର ଅଛି। ଏବେ ଗୋଟେ ବଜେଟ୍ ଗାଡ଼ି ଅଛି ଆପଣମାନଙ୍କ ପାଇଁ, ଟାଟାର ଇଣ୍ଡିଗୋ ECS ରହିବ ଆପଣମାନଙ୍କ ପାଇଁ।
ଇଏ 2,30,000 ଅଛି, 2017ର ଗାଡ଼ି।
2.30, 17ର।
ଫାଷ୍ଟ ଓନର ଗାଡ଼ି ଅଛି।
ଡିଜେଲ।
ଡିଜେଲ ଅଛି। ମାଇଲେଜ ବି 25 ଭଳିଆ ପାଇଯିବ, 24-25 ଭଳିଆ। ଫାଇନାନ୍ସ ହେବନି, ନେଗୋସିଏଟ୍ କରି ନେବେ ଆଉ।
ନେକ୍ସଟ ଦେଖିବା, ବୋଲେରୋ ଅଛି B6ରେ ବି
BS6ର B4, first owner ଗାଡ଼ି, 40,000 ଗଡ଼ିଛି, 2020ର। ପ୍ରାଇସ୍ ଅଛି 8.5 ଲକ୍ଷ ଟଙ୍କା। ତାପରେ ବି ଅନ୍ ଟେବୁଲ୍ ନେଗୋସିଏଟ୍ ହେବ। ପ୍ରୋଫାଇଲ୍ ଯଦି ଠିକ୍ ଥିବ, ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ।
ଫାଇନାନ୍ସ କରି ନେଇପାରିବେ।
ଆଜ୍ଞା।
ଆଉ ଗାଡ଼ି ଭାଇ ରନିଂ କେତେ ଥିଲା?
ରନିଂ ଥିଲା ସେଇ 50,000, 45-50 ହଜାର ରନିଂ ଥିଲା।
ଆଉ ଗୋଟେ ବୋଲେରୋ ଅଛି ଆପଣଙ୍କର SLE।
SLE ଅଛି 2015ର। ଇଏ ବି ଫାଷ୍ଟ ଓନର ଗାଡ଼ି। ଏହାର ପ୍ରାଇସ୍ ଅଛି 5,30,000।
5.30।
5.30 ଅଛି। ଦେଢ଼ ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ।
1.5 ଲକ୍ଷ ଡିପି ଦେଇକି ଆରାମସେ ନେଇପାରିବେ ଗାଡ଼ି ଟିକେ ଆପଣ। ନେକ୍ସଟ ଯଦି ଦେଖିବା, ଅଛି ଆପଣମାନଙ୍କ ପାଇଁ ZDI ରହିବ, ଏର୍ଟିଗା।
ଏର୍ଟିଗା ZDI ରହିବ। ଇଏ 2013ର ରହିବ। ରାଉରକେଲା ନମ୍ବର ଅଛି, ବଢ଼ିଆ ନମ୍ବରରେ। ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ଅଛି 4,70,000। ଫାଇନାନ୍ସ ହେବନି, ଭଲ ନେଗୋସିଏଟ୍ କରି ନେଇପାରିବେ ଆଉ। ହଁ, କିନ୍ତୁ ମାଇଲେଜ ବଢ଼ିଆ ଆସିବ, 20 ପାଖାପାଖି ମାଇଲେଜ।
4.70 ନୁହଁ?
ଆଜ୍ଞା।
4.70 ଅଛି। ସ୍କ୍ରିନ୍ରେ ନମ୍ବର ଆସୁଛି, କଲ୍ କରିକି ଇନକ୍ୱାରି କରିପାରିବେ। ଲୋକେସନଟା ଭାଇ ଆଉ ଟିକେ କହିଦେବେ।
ଯଦି ଆପଣ ଡିକେ ମୋଟର୍ସକୁ ଆସିବାକୁ ଚାହୁଁଛନ୍ତି, ଭୁବନେଶ୍ୱରରୁ ଯଦି ଆସୁଛନ୍ତି, ଆପଣ ବାଁ ପଟେ ରହିବ ରେଡ଼ିୟମ୍ କେଫେ ବା ୟମିଜ୍ ଢାବା। ଏବେ ନ୍ୟୁ ନ୍ୟୁ ସମ୍ ହଷ୍ଟେଲ ହେଇଛି, ତା ଠିକ୍ ଅପୋଜିଟ୍ ଡାହାଣ ପଟେ ରହିବ ଡିକେ ମୋଟର। ଯଦି କଟକ ପଟେ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ବାଁ ପଟେ ପଡ଼ିବ ନନା ମଟନ। ତାର ଠିକ୍ ଆଗକୁ ଆସିଲେ 50 ମିଟର ପରେ ସେ ବାଁ ପଟେ ହିଁ ପଡ଼ିବ ଡିକେ ମୋଟର୍ସ।
ଭାଇ ବାଟ କରିଦେଲେ। ଡିଲରସିପ୍ର ନମ୍ବର ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଡିକେ ମୋଟର୍ସ। ଆମେ ରହିଲୁ, ନମସ୍କାର।
ନମସ୍କାର।